ସୋରବାସୀଙ୍କ ପାଇଁ ଚିନ୍ତା ବଢ଼ାଉଛି ଜଳବାୟୁ ପରିବର୍ତ୍ତନ। ଅବାଧ ଗଛ କଟା ସାଙ୍ଗକୁ ରକ୍ଷଣାବେକ୍ଷଣ ଅଭାବରୁ ବର୍ଷ ତମାମ ଲୋକଙ୍କୁ ଧାନ ଓ ମୀନ ଦେଉଥିବା କାଂସବାଂଶ ନଦୀ ବି ଦୟନୀୟ ଅବସ୍ଥାରେ। ପ୍ଲାଷ୍ଟିକ୍ ସାମଗ୍ରୀର ବ୍ୟବହାର ଦିନକୁ ଦିନ ଏତେ ବଢ଼ିଲାଣି, କିନ୍ତୁ ଆବର୍ଜନା ପରିଚାଳନା ବ୍ୟବସ୍ଥା ଠିକ୍ ହେଉନାହିଁ। ସୋରର ସାମ୍ପ୍ରତିକ ପରିସ୍ଥିତି ନେଇ କସବାରେ ବସିଥିବା କ୍ଲାଇମେଟ୍ ପଞ୍ଚାୟତରେ ଏନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ନେତା ଓ ଜନତା। ବିଷ ବଳୟରେ ମାନବ ସମାଜ, ପରିବେଶ ପ୍ରଦୂଷଣ ବଢ଼ାଉଛି ଚିନ୍ତା। ଦିନେ ପାହାଡ଼, ନଦୀ, ଜଙ୍ଗଲ ଆଦି ପ୍ରାକୃତିକ ସମ୍ପଦରେ ଭରପୁର ଥିବା ସୋର ଅଞ୍ଚଳର ପରିବେଶ କ୍ରମଶଃ ବିଗିଡ଼ିବାରେ ଲାଗିଛି। ନଦୀ ପଠାରୁ ବେଆଇନ ଭାବେ ବାଲି ଉତ୍ତୋଳନ, ପାହାଡ଼ରୁ ପଥର ଓ ସରକାରୀ ଜମିରୁ ମାଟି ଅହରହ ଉଠା ଚାଲିଛି। ପାହାଡ଼ରେ ନିଆଁ ଲାଗିବା କାରଣରୁ ବନ୍ୟ ପ୍ରାଣୀ ଏବେ ଗାଁ ମୁହାଁ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀ ସାଜନପୁର ପଞ୍ଚାୟତ କସବା ଗାଁରେ ଏସବୁ ପ୍ରସଙ୍ଗକୁ ନେଇ ବସିଛି ପରିବେଶ ପଞ୍ଚାୟତ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମତ ରଖିଛନ୍ତି ବିଧାୟକ ଏବଂ ସ୍ଥାନୀୟ ଲୋକ। ଏପରିକି ପରିବେଶକୁ ନେଇ ଦେଖାଦେଉଥିବା ଆହ୍ୱାନ ବାବଦରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ବିଧାୟକ।
ବର୍ଜ୍ୟବସ୍ତୁ ଆପଣଙ୍କର କେମିତି ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇକି କେମିତି କରାଯିବ, ଡ୍ରେନେଜ୍ ସିଷ୍ଟମ କେମିତି ହେବ ଏବଂ ଏଇସବୁ ବାବଦରେ ଯେଉଁ ଆଲୋଚନା ହେଲା, ଏ ବାବଦରେ ସମସ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ସରକାରଙ୍କ ତରଫରୁ କ'ଣ କ'ଣ ସାହାଯ୍ୟ ମିଳିବ, ସମସ୍ତେ ଲାଗିବ କେମିତି ଆମର ସୁରକ୍ଷିତ ରହିବ ଆମର ଏ ପରିବେଶ। ତେଣୁ ସମସ୍ତଙ୍କୁ କେମିତି ଗଛ ଲଗାଇବା, ଅଧିକରୁ ଅଧିକ ଗଛ କେମିତି ସୃଷ୍ଟି କରିବା, ତେଣୁ ସମସ୍ତଙ୍କର ଆଜି ଏଇ ଦିନରେ ସମସ୍ତଙ୍କର ଉଦ୍ୟମ ରହୁ ବୋଲି ସମସ୍ତେ ଆଜି ମତ ରଖିଲେ।
ପରିବେଶକୁ ସୁରକ୍ଷିତ ରଖିବା ଦାୟିତ୍ୱ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କର ନୁହେଁ କି ଜଣେ କେହି ଚାହିଁଲେ ମଧ୍ୟ ଏହା କରିପାରିବେ ନାହିଁ। ଏଥିପାଇଁ ସମୂହ ପ୍ରଚେଷ୍ଟାର ଆବଶ୍ୟକତା ରହିଛି। ତେଣୁ ନିଜ ପିଲାଙ୍କୁ ପାଳନ କଲା ଭଳି ଗଛଗୁଡ଼ିକୁ ମଧ୍ୟ ସ୍ନେହ ଆଦରରେ ପାଳନ କରି ଏକ ସବୁଜମୟ ପୃଥିବୀ ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ବୁଦ୍ଧିଜୀବୀ।
ତ ଆମ ପାଖରେ ଗୋଟିଏ ଆହ୍ୱାନ ଦେବା ଆପଣଙ୍କ ମାଧ୍ୟମରେ ଯେ ସମସ୍ତେ ଆମେ ଯେମିତି ଆମ ପିଲାମାନଙ୍କୁ ଭଲ ପାଉଛୁ, ଆମ ପରିବାରକୁ ଭଲ ପାଉଛୁ, ଆସନ୍ତୁ ଗଛଟିଏ ଲଗାଇବା, ସୂର୍ଯ୍ୟ ତାପରୁ ବଞ୍ଚିବା, ଭଲ ପାଣିଟିଏ ପାଇବା, ପବନ ପାଇବା, ଆଉ ଥରେ ଆଉ 500ରୁ 1000 ବର୍ଷ ପାଇଁ ପୁଣି ଗୋଟେ ନୂଆ ପୃଥିବୀ ଗଢ଼ିବା। ପୁଣି ଏଇଥରେ ଅନୁରୋଧ କରୁଛୁ, ଆସନ୍ତୁ ଗଛଟିଏ ଲଗାଇବା। ଧନ୍ୟବାଦ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆମର ଯେଉଁ ଆଭିମୁଖ୍ୟ ଅଛି ଯେ ସେଇ ନିର୍ବାଚନ ମଣ୍ଡଳୀର ପରିବେଶଜନିତ ଯାହା ସମସ୍ୟା ରହିଛି ତାକୁ ଲୋକଲୋଚନକୁ ଆଣିବା, ତାକୁ ଗୋଟେ ଆଲୋଚନା ପରିସରକୁ ଆଣିବା। ସେଇ ଦୃଷ୍ଟିରୁ ଆଜିର କାର୍ଯ୍ୟକ୍ରମ ସଫଳ ହେଇଛି ଏବଂ ଏ ଆଗାମୀ ଦିନରେ ମଧ୍ୟ ଆର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ବୋଲି ମୋର ବିଶ୍ୱାସ ରହିଛି।
ବିଭିନ୍ନ ଉପାୟରେ ଏବେ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି, କିନ୍ତୁ ପରିବେଶକୁ ପ୍ରଦୂଷିତ ହେବାରୁ ରୋକିବା ଦିଗରେ ପ୍ରତି ବର୍ଗର ଲୋକେ ଏବେ ଆଗେଇ ଆସିବା ଉଚିତ। ଜଙ୍ଗଲ ସୁରକ୍ଷା ସହିତ ଜଳ ସୁରକ୍ଷା, ମୃତ୍ତିକା ସଂରକ୍ଷଣ ଦିଗରେ ପଦକ୍ଷେପ ନିଆଗଲେ ପ୍ରଦୂଷଣର ବିଷ ବଳୟରୁ ବାହାରି ପାରିବ ମାନବ ସମାଜ। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।